ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077 ନଭେମ୍ବର ମାସର 24 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ସୁପ୍ରସିଦ୍ଧ କ୍ରାନ୍ତିକାରୀ ଶ୍ରୀ ରାସବିହାରୀ ବସୁ ଜାପାନରେ ଥିଲେ। ସେ ପ୍ରତିଦିନ ନିଜର ମୁଣ୍ଡ ଦକ୍ଷିଣ ପଶ୍ଚିମ ଦିଗ କରି ଶୋଉଥିଲେ। ତାଙ୍କର ଅନ୍ତରଙ୍ଗ ସାଥୀମାନଙ୍କୁ ଯେବେ ଏହା ଜଣାପଡ଼ିଲା, ସେମାନେ ରାସବିହାରୀଙ୍କୁ ଏହି ବିଷୟରେ ବୁଝାଇ କହିଲେ ଯେ ଜାପାନରେ ଏହି ଦିଗକୁ ମୁଣ୍ଡ କରି ଶୋଇବା ନିଷିଦ୍ଧ ଅଛି ଏବଂ ଏହା ଅମଙ୍ଗଳ ଅଟେ। ବସୁଙ୍କ ଉତ୍ତର ଥିଲା, ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହା ଜଣାଅଛି ଯେ ମୁଁ ମୋର ମାତୃଭୂମିଠାରୁ ଦୂରରେ ଅଛି। ମୁଁ ଜାଣିନି ମୁଁ କେବେ ସେଠାକୁ ଫେରିପାରିବି କି ନାହିଁ। ଦେଖ, ସାଗରର ଅପର ପାର୍ଶ୍ୱରେ ଏହି ଦକ୍ଷିଣ ପଶ୍ଚିମ ଦିଗରେ ମୋର ମା ଜନ୍ମଭୂମି ଭାରତ ନିଜ ପୁତ୍ରମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ମୁଁ ତାର କୋଳରେ ମୁଣ୍ଡ ରଖିବା ପାଇଁ ଲାଳାୟିତ ଅଟେ। ଦିନସାରା କାମ କରିବା ପରେ ରାତିରେ ମୋତେ ଏପରି ଲାଗେ ଯେ କୌଣସି ଏକ ଅଲୌକିକ ଆକୃତି ସମୁଦ୍ରରେ ମୋତେ ନିଜ ଆଡ଼କୁ ଆସିବାକୁ ସଂକେତ କରୁଛି। ମୁଁ ଦୌଡ଼ି ଦୌଡ଼ି ସେ ଆଡ଼କୁ ଯିବାକୁ ଚେଷ୍ଟା କରୁଛି। ଏହିପରି ଭ୍ରମରେ ମୁଁ ଶୋଇଥାଏ। ଭାରତ ମାଆକୁ ସ୍ମରଣ କରିବାକୁ ଯଦି ମୋତେ ଦିଗର ଭାବନା ହୁଏ ନାହିଁ, ତେବେ ଏହିସବୁ ଅନିଷ୍ଟ ସହିବାକୁ ମୁଁ ପ୍ରସ୍ତୁତ ଅଛି। ଆପଣମାନେ ମୋତେ ମୋ ମାଆର ସ୍ନେହ ତଥା ଲାଳନରୁ ବଞ୍ଚିତ କରନ୍ତୁ ନାହିଁ। ସେମାନେ ଯେତେବେଳେ ଏହା ଶୁଣିଲେ, ଶ୍ରୀ ବସୁଙ୍କର ଦେଶଭକ୍ତି ଦେଖି ମୁଗ୍ଧ ହୋଇଗଲେ। ସେମାନେ ଏହାପରେ ସେହିପରି କଥା ଆଉ କେବେ କହିଲେ ନାହିଁ।